ବର୍ତ୍ତମାନ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଏହି ପାଣି ପଞ୍ଚାୟତ ପକ୍ଷ ସୋର ବ୍ଲକର କୃଷ୍ଣଦାସପୁର ଗାଁରେ ଯେଉଁ ପିତାକାଳିଆ ନଈ ଉପରେ ରାଜବନ୍ଧ ବନ୍ଧାଯାଇଛି, ସେ ରାଜବନ୍ଧର ରାଜାବନ୍ଧର ଏଠି ପାଣି ପଞ୍ଚାୟତ ଅଛି ତାର ଗୋଟେ। ସେ ପାଣି ପଞ୍ଚାୟତର ସଭାପତି ଆମ ସହିତ ଅଛନ୍ତି, ଅନ୍ୟ ସଭ୍ୟମାନେ ଅଛନ୍ତି। ସେ ପାଣି ପଞ୍ଚାୟତର ଏକ ପକ୍ଷ, ଏ ଯେଉଁ ପକ୍ଷ ପାଳନ ଅବସରରେ ଆସନ୍ତାକାଲି ଏକ ସେଠି ମହାନ ସମାବେଶ ହେଉଛି। ଏ ବିଷୟରେ ଆମେ ତା ଯେଉଁ ସଭାପତି ଅଛନ୍ତି ଗଙ୍ଗାଧର କବି, ଜଣେ ସମାଜସେବୀ ଭାବରେ ସେ ପରିଚିତ, ଏବଂ ଗଙ୍ଗାଧର ବାବୁଙ୍କ ସହିତ ଆମେ ଆଲୋଚନା କରିବା ଆସନ୍ତାକାଲି ତାଙ୍କର କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ ଏ ପାଣି ପଞ୍ଚାୟତ ଏଇ ଯେଉଁ ବନ୍ଧ ଅଛି ରାଜା ବନ୍ଧ, ଏ ରାଜା ବନ୍ଧର ପାଣି ଜଳଧାରଣ କ୍ଷମତା କେତେ ଏବଂ କେତେ ଜମି ଏଥିରେ ଜଳସେଚିତ ହେଉଛି ସେ ବିଷୟରେ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗଙ୍ଗାଧର କବି, ମୁଁ ରାଜବନ୍ଧ ପାଣି ପଞ୍ଚାୟତର ସଭାପତି ଅଛି। 2006 ମସିହାରୁ ମଧ୍ୟ ଅଦ୍ୟାବଧି ଏପର୍ଯ୍ୟନ୍ତ ମୁଁ ସଭାପତି ଭାବେ କାର୍ଯ୍ୟ କରି ଆସୁଛି।
ଆପଣଙ୍କ ଏଇ ଯେଉଁ ରାଜାବନ୍ଧ ପାଣି ପଞ୍ଚାୟତ ଅଛି, ଆପଣଙ୍କ ଏଠି ଏଇ ବନ୍ଧକୁ ନେଇକି ଆପଣ ପାଣି ପଞ୍ଚାୟତ ଗଠନ ଆପଣ ସେଇଟା କେଉଁ ପଞ୍ଚାୟତରେ ଅଛି ଏବଂ କ'ଣ ସେ ବିଷୟରେ ଟିକେ ଧାରଣା ଦେବେ।
ଆଜ୍ଞା। ଏଇ ଯେଉଁ ଆମର ରାଜବନ୍ଧ ପାଣି ପଞ୍ଚାୟତ, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ 66 ମିଟର ଡ୍ୟାମ୍ଟା ରହିଛି, ଏହା ହେଉଛି ଆଟପୁର ପଞ୍ଚାୟତରେ ଅଛି। ଏଠୁ ଆମର ଜଳଭଣ୍ଡାର 1 କିଲୋମିଟର ରହିଛି। ଆମର ବର୍ଷା ବର୍ଷିଲେ ଯେଉଁ ବର୍ଷାଟା ପାଣିଟା ନଷ୍ଟ ହୋଇଯାଏ, ସେଇ ପାଣିକୁ ଆମେ ବନ୍ଧ ବାନ୍ଧି ଚାଷୀମାନଙ୍କର ଜମିକୁ ସୁଚାରୁ ରୂପେ ମଡ଼େଇଥାଉଁ ଏବଂ ଏଥିପାଇଁ ଆମର ଗୋଟେ କମିଟି ରହିଛି। ଏଇ କମିଟି ହେଉଛି, ଆର ନାଁ ହେଉଛି ରାଜାବନ୍ଧ ପାଣି ପଞ୍ଚାୟତ। ଏହି ରାଜବନ୍ଧ ପାଣି ପଞ୍ଚାୟତର 3ଟା ଚକ କମିଟି ଅଛି। ଏଇ 3ଟା ଚକ କମିଟିରୁ ପ୍ରତି ଚକ କମିଟିରୁ ଜଣେ ଜଣେ ସଦସ୍ୟ ଆସନ୍ତି ଏବଂ ଏହି ପାଣି ପଞ୍ଚାୟତର 3ଟି କମିଟି ଅଛି। ଗୋଟିଏ ହେଉଛି ଜଳ ପରିଚାଳନା କମିଟି, ଗୋଟିଏ ହେଉଛି ଅର୍ଥ ପରିଚାଳନା କମିଟି, ଆଉ ଗୋଟିଏ ହେଉଛି କାମ ପରିଚାଳନା କମିଟି। ଏଇ ଯେଉଁ କମିଟି ରହିଛି, ଏମାନେ ସୁଚାରୁ ରୂପେ ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ଯେମିତି ବୁନ୍ଦାଏ ପାଣି ନଷ୍ଟ ନ ହେବ, ସମଗ୍ର ଚାଷୀମାନଙ୍କର ଜମିରେ ପାଣି ମାଡ଼ିବ, ସେଥିପାଇଁ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ଯଦି ସେମାନେ ସେ ଦାୟିତ୍ୱରୁ ଅବହେଳିତ ହୁଅନ୍ତି, ତାହେଲେ ଏଥିପାଇଁ ଆମର ଯେଉଁ କମିଟିର ଯେଉଁ ସଂଗଠନ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ ବିରୁଦ୍ଧରେ ହେଉଛି ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଅନ୍ତି। ଏବଂ ଏଇ ଯେଉଁ ରାଜବନ୍ଧ ପାଣି ପଞ୍ଚାୟତ, ଏହା ହେଉଛି 97 ହେକ୍ଟର ଆଇକଟ ଏରିଆକୁ ନେଇକି ଗଠନ କରାହେଇଛି ଏବଂ 77 ହେକ୍ଟରରେ ଆଇକଟ ଏରିଆ ଭିତରେ ଜଳ ମାଡ଼ୁଛି ଏବଂ ଚାଷୀମାନେ 77 ହେକ୍ଟର ଜମିରେ ଆମର ରାଜସ୍ୱ ବିଭାଗକୁ ଏକରରେ 25 ଟଙ୍କା ଲେଖେ ଜଳକର ଦେଉଛନ୍ତି। ଏବଂ ଏହି ଅବସରରେ ଆସନ୍ତାକାଲି ଆମ ପାଣି ପଞ୍ଚାୟତରେ 5ଟି 6ଟି ବ୍ଲକକୁ ନେଇ ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଉଛି। ଏକରେ ହେଉଛି ନୀଳଗିରି ବ୍ଲକ, 2ରେ ଔପଦା ବ୍ଲକ, 3ରେ ଖଇରା ବ୍ଲକ, 4ରେ ସିମୁଳିଆ ବ୍ଲକ, 5ରେ ବାହାନଗା ବ୍ଲକ ଏବଂ 6ରେ ସୋର ବ୍ଲକ। ଏହି 6ଟି ବ୍ଲକକୁ ନେଇ ଆସନ୍ତାକାଲି 2022-23 ମସିହାର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
କେଉଁ ସ୍ଥାନରେ ହେଉଛି ଟିକେ କହିବେ?
ଏଇଟା ହେଉଛି କୃଷ୍ଣଦାସପୁର କପିଳେଶ୍ୱର ମହାଦେବ ପ୍ରାଙ୍ଗଣରେ ହେଉଛି।
କ'ଣ ସବୁ କାର୍ଯ୍ୟକ୍ରମ କାଲି ରହିଛି?
ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି ସମଗ୍ର ଚାଷୀମାନଙ୍କୁ ଏ ପାଣି ପଞ୍ଚାୟତର ପାଲା ମାଧ୍ୟମରେ କେମିତି ସେମାନଙ୍କ ଜମିକୁ ଜଳ ସୁଚାରୁ ରୂପେ ମାଡ଼ିବ ଏବଂ ସୁଷମ ବଣ୍ଟନ କରାଯିବ, ଏହା ହେଉଛି ଏକ ପାଲା ମାଧ୍ୟମରେ ତାଙ୍କୁ ସୂଚନା ଦିଆଯିବ ଏବଂ ତାଙ୍କ ପାଇଁ ମଧ୍ୟ ମନୋରଞ୍ଜନ କାର୍ଯ୍ୟ ମାଧ୍ୟମରେ କେମିତି ଚାଷୀମାନଙ୍କର ଚାଷ ଦ୍ୱିଗୁଣିତ ହେବ ଏ ବିଷୟରେ ମଧ୍ୟ ସୂଚନା ରହିଛି। ଏହି କାର୍ଯ୍ୟକ୍ରମର ଆସନ୍ତାକାଲି ଆମର ବାଲେଶ୍ୱର ଜିଲ୍ଲାର ହେଉଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀଯୁକ୍ତ ବିଷ୍ଣୁପଦ ପଟ୍ଟାୟତ, ଯିଏ ଆମ ବାଲେଶ୍ୱରର ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସେ କାଲି ସଭାପତିତ୍ୱ କରିବେ। ସୋର ବାହାନଗା ନିର୍ବାଚନ ମଣ୍ଡଳୀର ଦୁମ୍ର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି। ଆଉ 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜୟନ୍ତ କୁମାର ସ୍ୱାଇଁ ସେ ମୁଖ୍ୟ ବକ୍ତା ରୂପେ ଅଂଶଗ୍ରହଣ କରୁଛନ୍ତି। ସୋର ବ୍ଲକର ଚେୟାରମ୍ୟାନ୍ ଅନୁସୟା ମଳିକ ସେ ମଧ୍ୟ କାଲି ସମ୍ମାନିତ ବକ୍ତା ଭାବେ ଯୋଗ ଦେବେ ଏବଂ ସମ୍ମାନିତ ଅତିଥି ଭାବେ ମଧ୍ୟ ଆମର ସୋର ବ୍ଲକର ତହସିଲଦାର ଶ୍ରୀଯୁକ୍ତ ବସନ୍ତ କୁମାର ସାହାଣୀ ସେ ମଧ୍ୟ ଯୋଗଦାନ କରିବେ। ପ୍ରୀତିରେଖା ମହାଳିକ ଏଓ ସୋର ବ୍ଲକ ସେ ମଧ୍ୟ କାଲି ଚାଷୀମାନଙ୍କୁ ଚାଷ ବିଷୟରେ ସୂଚନା ଦେବେ ଏବଂ ମଧୁସୂଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାଳତୀ ଜେନା ଏବଂ ସମିତି ସଭ୍ୟା ସରୋଜିନୀ ଦାସ ଏବଂ ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୌମ୍ୟରେନ୍ଦ୍ର ଦାସ ମହାପାତ୍ର ଯେ ରବିନନା ଏବଂ ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ଏଇମାନେ ସମସ୍ତେ କାଲି ଆସନ୍ତାକାଲି ପାଣି ପଞ୍ଚାୟତ ପକ୍ଷରେ ଅଂଶଗ୍ରହଣ କରୁଛନ୍ତି। ଏବଂ ସୋର କ୍ଷୁଦ୍ର ମାଇନର ଜଳ ଇରିଗେସନରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପାଢ଼ୀ ମହୋଦୟ ଏବଂ ସହକାରୀ ଯନ୍ତ୍ରୀ ମାନଗୋବିନ୍ଦ ସେଣ ମହୋଦୟ, ଏମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଆସନ୍ତାକାଲି ବହୁ ସଂଖ୍ୟାରେ ସମସ୍ତେ ଯୋଗ ଦେବେ। ସମସ୍ତଙ୍କ ପାଇଁ ମଧ୍ୟ ଯିବା ଆସିବା ରାସ୍ତା ଗସ୍ତର ବ୍ୟବସ୍ଥା କରାହେଇଛି, ଟିଫିନ୍ ବ୍ୟବସ୍ଥା କରାହେଇଛି, ଫୋଲ୍ଡର ଏବଂ ପ୍ୟାଡ଼୍ ଖାତା ବ୍ୟବସ୍ଥା କରାହେଇଛି ଏବଂ ଲଞ୍ଚର ମଧ୍ୟ ବ୍ୟବସ୍ଥା କରାହେଇଛି। ଯେମିତି କୌଣସି ବ୍ୟକ୍ତିର ଅସୁବିଧା ନ ହେବେ, କେହି ବିପଦର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସୋର ଥାନାର ଆଇଆଇସିଙ୍କୁ ମଧ୍ୟ ଜଣାହେଇଛି, ଦମକଳକୁ ଜଣାହେଇଛି, ଆମ୍ବୁଲାନ୍ସକୁ ଜଣାହେଇଛି। ସମସ୍ତଙ୍କୁ କାଲି ସୁରକ୍ଷା ଦେବା ପାଇଁ, ଚାଷୀମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ଅନ୍ୟ ସମସ୍ତ ଚାଷୀ ଯେଉଁ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତରେ ରହିଛନ୍ତି, ଯେ କି କୃଷ୍ଣଦାସପୁର, ନହରପଦା, ହେଁସଗୁଡ଼ା, ଖଜିଟିଆ, ନିଶ୍ଚନ୍ତପୁର ସମସ୍ତ ଗ୍ରାମର ଚାଷୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତାକାଲି ସେମାନେ ବହୁ ସଂଖ୍ୟାରେ ଯୋଗ କରିବେ 10ଟା ପୂର୍ବରୁ ଏବଂ 1:30 ସୁଦ୍ଧା ଆମର କାର୍ଯ୍ୟକ୍ରମ ଶେଷ ହେବ।
10ଟା।
ମୁଁ ଏତିକି କହୁଛି।
ନା, କାଲି ଯଦି ଆମର ଯୁଗଟା।
ହଁ ଭାଇ, ଆପଣଙ୍କ ପରିଚୟ ଦେବେ
ହଁ, ଏଇ ଆଟପୁର ଜେନା ସାହି ଲୋକ ଆମେ।
ତ? ନା, ଆପଣଙ୍କ ନାଁ କୁହନ୍ତୁ।
ସଚିନ୍ଦ୍ର ଦଳି।
ସଚିନ୍ଦ୍ର ଦଳେ। ଆଚ୍ଛା ସଚିନ୍ଦ୍ର ଭାଇ, କହିଲେ ଏ ଯେଉଁ ବନ୍ଧ ହେଇଛି, ଏ ବନ୍ଧର ନାଁ କ'ଣ?
ଏଟା ହେଉଛି ରାଜବନ୍ଧ ବୋଲି କୁହନ୍ତି।
ହଁ,
ଆଉ ଏଟା ହେଉଛି ପିତାକାଳିଆ, ଆଗରୁ ହେଲା ପିତାକାଳିଆ, ଏଟା ରାଜବନ୍ଧ। ଏଇ ରାଜବନ୍ଧ ଯାଇଛି, ଏଇ ରୋଡ଼ ପାଖକୁ ଲାଗିଛି,
ପିତାକାଳିଆ ନଈ ଉପରେ ଏ ବନ୍ଧ ବନ୍ଧା ହେଇଛି।
ବନ୍ଧା ହେଇଛି।
ଏଇଟା ଚତୁର୍ମାସିଆ କେତେ ବର୍ଷା ଦିନରେ ଏଠି କ'ଣ ଜଳସେଚନ ହୁଏ, ପାଣି ଯାଏ, ଏ ବିଷୟରେ କ'ଣ ଟିକେ ଜାଣିଛନ୍ତି କହିବେ?
ହଁ, ପାଣି ପୁରା ସେଇ ଦେଖୁଛନ୍ତି ଉପରଟା ଯେଉଁ ଇଏ ଅଛି, ସେ ଏଇ ଯେଉଁ ପାସ୍ ହେଇଛି, ସେ ପାସ୍ ପର୍ଯ୍ୟନ୍ତ ପାଣି ପାସ୍ କରାଯାଏ।
ଆପଣଙ୍କ ଭିତରେ ଗାଁ ଅଛି, ଆପଣ ୟା ଯାଆସ କରିବା ପାଇଁ କେତେ ଅସୁବିଧା ଭୋଗୁଛନ୍ତି?
ବଡ଼ ହଇରାଣ ଆମେ ଯାଉଛୁ ଏପଟେ। ଆପଣ ପୁଲଟେ ହେଲେ ଆମର ବଡ଼ କେତେ ଆମେ ଉପକୃତ, ମାନେ ଆମ ଯିବା ଆସିବା ପାଇଁ ବଡ଼ ଇଏ ହୁଅନ୍ତା।
କ'ଣ ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି? ଆଚ୍ଛା, ଏଇ ଯେଉଁ ପାଣି ଜଳସେଚନ ହେଉଛି, ପାଣି ମାଡ଼ୁଛି, କେତେ ଜମି ଉପକୃତ ହେଉଛି ୟା ଦ୍ୱାରା?
ଜମି ଉପର ଜମି ଚାଷ ହଉ ଇଏ ହେଉନାହିଁ, କିନ୍ତୁ ତଳ ଯେତିକି ଆମର ଗଲା ଏପଟ ବଣ ଖଜିଡ଼ିଆ ଆଉ ସେଇପଟ ଏଇ ପାଣି ଚାଲିଛି।
ଖଜିଡ଼ିଆ। ଆଜ୍ଞା, ଏଠି ନଈଟା ସେପଟେ ଅଛି, ବନ୍ଧ ଗୋଟେ ଅଛି।
ଆଉ ଏଇ ନା, ସେପଟ ନୁହଁ, ଏଇଠୁ ଏଇ ବନ୍ଧରେ ଏଇଠୁ ଇଏ ହେଇଛି, ଏଇ ପାଣି ଇଏ ହେବା ପାଇଁ ସେଟା ବନ୍ଧଟା ଅଛି ଏଇଟା ୟାଗଟା।
ଆଜ୍ଞା,
ଏଇ ହେଉଛି ପରିସ୍ଥିତି।
ଠିକ୍ ଅଛି। ସୋର ରାଜବନ୍ଧରୁ ନିରଞ୍ଜନ ପ୍ରସାଦ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।